Arundhati Jewellers presents ଆଜିର ଖବର।
ମନମୋହନ ସାମଲ ପୁଣି ହେବେ କି ରାଜ୍ୟ ବିଜେପି ମୁଖିଆ? ସଭାପତି ରେସ୍ରେ ଅଛନ୍ତି ଆଗରେ। ବରିଷ୍ଠ ନେତା ଗୋଲକ ମହାପାତ୍ର ଏବଂ ଯତୀନ ମହାନ୍ତିଙ୍କ ନାଁକୁ ନେଇ ବି ଚର୍ଚ୍ଚା। ଦିନେ ଦୁଇ ଦିନ ଭିତରେ ଦଳର ଜିଲ୍ଲା ସଭାପତି ଚୂଡ଼ାନ୍ତ ପରେ ନିଯୁକ୍ତ ହେବେ ରାଜ୍ୟ ସଭାପତି। ପ୍ରଭାରୀ କହିଲେ, ମାସ ଶେଷ ସୁଦ୍ଧା ନୂଆ ସଭାପତି। ବଜେଟ୍ ଅଧିବେଶନ ପୂର୍ବରୁ ବିଧାନସଭା ବାହାରେ ଗୃହ ତାତି। ବିରୋଧୀଙ୍କୁ ବାଚସ୍ପତିଙ୍କ ତାଗିଦ। ବିଶୃଙ୍ଖଳିତ ଆଚରଣ କଲେ ହେବ କାର୍ଯ୍ୟାନୁଷ୍ଠାନ। ବିଜେଡିର କଡ଼ା ଜବାବ, ନାଲି ଆଖି ଦେଖାଇଲେ ଚଳିବନି। ସୁରମାଙ୍କ ମନ୍ତବ୍ୟକୁ ହାସ୍ୟାସ୍ପଦ କହିଲେ ପ୍ରତାପ ଦେବ। କଂଗ୍ରେସ କହିଲା, ସରକାରଙ୍କ ଦୋଷ ଦୁର୍ବଳତା ସାମ୍ନାକୁ ଆଣିବା କ'ଣ ବିଶୃଙ୍ଖଳା? ସାଧାରଣତନ୍ତ୍ର ଦିବସରେ ଦିଲ୍ଲୀ କର୍ତ୍ତବ୍ୟ ପଥରେ ପରାକ୍ରମ ଦେଖାଇବ ନନ୍ଦିଘୋଷ। ଭାରତୀୟ ସେନାର ମାଇନ୍ ପ୍ରୋଟେକ୍ଟେଡ୍ ଆର୍ମର କ୍ୟାରିୟର ରହିଛି 14 କିଲୋରୁ 21 କିଲୋର ବୋମା ପ୍ରତିରୋଧର କ୍ଷମତା। ଯାତ୍ରା କରିପାରିବେ 8 ଯବାନ। ବିଚ୍ଛିନ୍ନତାବାଦ ଓ ଆତଙ୍କବାଦ ବିରୋଧୀ ଅପରେସନରେ ସାମିଲ। ଜାତିସଂଘ ପିସ୍ କିପିଂ ସେନାରେ ବି ଅନ୍ତର୍ଭୁକ୍ତ। ଉତ୍କର୍ଷ ଓଡ଼ିଶା ପାଇଁ କାଉଣ୍ଟଡାଉନ୍ ଆରମ୍ଭ। ଯୋଗଦେବେ 12ଟି ଦେଶର ଶିଳ୍ପପତିଙ୍କ ସମେତ 5000ରୁ ଅଧିକ ପ୍ରତିନିଧି। ଶିଳ୍ପ ମହାକୁମ୍ଭରେ ବଡ଼ ନିବେଶ ପ୍ରସ୍ତାବ ଆସିବା ନେଇ ସରକାର ଆଶାବାଦୀ। ବିଜେଡି କହିଲା, ତିନିଟି ଯାକ ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଆସିଥିବା ଇଣ୍ଟେଣ୍ଟ ଭିତରୁ 60% ଗ୍ରାଉଣ୍ଡେଡ୍। ଏଥର ଡବଲ ଇଞ୍ଜିନ୍ ସରକାର, ସମୟ କହିବ କେତେ ହେବ ପୁଞ୍ଜିନିବେଶ। ତାଲିବାନକୁ ଟ୍ରମ୍ପଙ୍କ ନାଲି ଆଖି। ଆଫଗାନରେ ମାର୍କିନ ସେନା ଛାଡ଼ି ଆସିଥିବା 56,000 କୋଟି ଟଙ୍କାର ଅସ୍ତ୍ରଶସ୍ତ୍ର ଶୀଘ୍ର ଫେରାଇବାକୁ କହିଲେ ଆମେରିକା ରାଷ୍ଟ୍ରପତି। 2021 ଅଗଷ୍ଟରେ କାବୁଲ ଛାଡ଼ିଥିଲା ଆମେରିକା ସେନା। ଆମ୍ୟୁନିସନ୍ ନ ଫେରାଇଲେ ଆର୍ଥିକ ସହାୟତା ବନ୍ଦ କରିବାକୁ ଚେତାବନୀ। ସେପଟେ ପାନାମା ଗସ୍ତରେ ବୈଦେଶିକ ମନ୍ତ୍ରୀ ମାର୍କୋ ରୁବିଓ। ନିଖୋଜର 5 ଦିନ ପରେ ବି ମିଳିପାରିନି ନୌସେନା ଅଧିକାରୀ ସୌରଭ ପାତ୍ରଙ୍କ ପତ୍ତା। ଇଚ୍ଛାପୁର ଷ୍ଟେସନରେ ଓହ୍ଲାଇବା ପରେ ଅଟୋରେ ଯାଉଥିବା ଭିଜୁଆଲ ସିସିଟିଭିରେ କଏଦ। ବ୍ରହ୍ମପୁର ଷ୍ଟେସନ ନିକଟରୁ ମିଳିଛି ଭୋଟର ପରିଚୟ ପତ୍ର। କୋଚି ଆଇଏନ୍ଏସ୍ ସହ ବ୍ରହ୍ମପୁର ଟାଉନ ଥାନା ପୁଲିସର ଯୋଗାଯୋଗ। ଏବଂ ମାଘ ମାସରେ ଅସ୍ୱାଭାବିକ ଗରମ। ରାଜ୍ୟବ୍ୟାପୀ ତାପମାତ୍ରା 2ରୁ 4 ଡିଗ୍ରୀ ସେଲସିୟସ୍ ବୃଦ୍ଧି। ସକ୍ରିୟ ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟକୁ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ପ୍ରବେଶରୁ ବଢ଼ୁଛି ପାରଦ। 3 ଦିନ ଯାଏ ଏଭଳି ସ୍ଥିତି ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ରର ପୂର୍ବାନୁମାନ। ଘନ କୁହୁଡ଼ି ପାଇଁ 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ।